ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଙ୍କ ଭିତରେ ସେତିକି ବଢୁଛି ଅଭିଯୋଗ ଓ ପ୍ରତି ଅଭିଯୋଗର ରାଜନୀତି। ବଲାଙ୍ଗୀର ସହରରେ ବିଜେଡି ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ କରି ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ହୋଇଛି ନଗର କଂଗ୍ରେସ କମିଟି ଓ କଂଗ୍ରେସ ପ୍ରଚାର କମିଟି। ଶନିବାର ଦିନ ବଲାଙ୍ଗୀର ପୌର ସଂସ୍ଥା 7 ନମ୍ବର ୱାର୍ଡ ରାମେଶ୍ୱର ନଗର ପ୍ରାଥମିକ ବିଦ୍ୟାଳୟରେ ବିଜେଡି ଦ୍ୱାରା ଶଙ୍ଖ କାର୍ଯ୍ୟକ୍ରମ କରାଯାଇଥିବା ଅଭିଯୋଗ କରିଛି କଂଗ୍ରେସ। ବଲାଙ୍ଗୀର ପୌରାଧ୍ୟକ୍ଷା, ଉପାଧ୍ୟକ୍ଷା, ସ୍ଥାନୀୟ କାଉନସିଲର ସ୍କୁଲ ଭିତରୁ ବାହାରକୁ ଆସୁଥିବାର ଏକ ଭିଡିଓ ବି ଥିବା ଅଭିଯୋଗ କରିଛି କଂଗ୍ରେସ। ଏନେଇ ବିଜେଡି ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛି କଂଗ୍ରେସ। ସେପଟେ ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିବା ସହିତ ସ୍କୁଲ ଭିତରେ କୌଣସି ସରକାରୀ କାର୍ଯ୍ୟକ୍ରମ କରାଯାଇନଥିବା କହିଛନ୍ତି ପୌରାଧ୍ୟକ୍ଷା।
ବଲାଙ୍ଗୀର ନଗର କଂଗ୍ରେସ କମିଟି ତରଫରୁ ଆଜି ଆମେ ଜିଲ୍ଲା ପ୍ରଶାସନ ତଥା ବଲାଙ୍ଗୀର ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ନିକଟକୁ ଆସିଛୁ। ସ୍ୱତନ୍ତ୍ର ଭାବେ ସ୍ଥାନୀୟ ଶାସକ ଦଳ ବିଜେଡି ଦଳ ତରଫରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରାଯାଉଛି, ସେ ସମ୍ପର୍କରେ ଆମେ ଅଭିଯୋଗ ଦାଖଲ କରିଛୁ। ସରକାରୀ ସ୍କୁଲ ପରିସରରେ ଏମାନେ ତାଙ୍କର ଦଳୀୟ କାର୍ଯ୍ୟକ୍ରମ ପରିଚାଳିତ କରିଥିଲେ ଏବଂ ତାହା ନିଶ୍ଚିତ ଭାବରେ ବିଜେଡି ଦଳ ତରଫରୁ, ଶାସକ ଦଳ ତରଫରୁ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ ହେଇଛି।
ସରକାରୀ ଯୋଜନା ଯେନ୍ଟା ମାନେ ଅଛି, ସେଟା ମାଆମାନଙ୍କୁ ସମସ୍ତଙ୍କୁ ସଚେତନ କରବାର୍ ଲାଗି ଆମର୍ ଯୋଜନାଟା ଥିଲା। ଆମେ ଯେତେବେଳେ ଦେଖିଲୁ ମାଆ ମାନେ ଖରା କରୁଛି, ସ୍କୁଲର ବାଉଣ୍ଡ୍ରି ଭିତରକେ ପଶି ଯାଇଛନ୍, ଯେନ୍ତା ଆମେ ଗଲୁ ସାଙ୍ଗେ ସାଙ୍ଗେ ତାଙ୍କୁ ବାହାରକୁ କାଢ଼ିଲୁ ଆଉ ଆଚରଣ ବିଧି ଲାଗୁ ହେଇଗଲାନ, ତମେ ସ୍କୁଲ ଭିତରକେ ନାଇଁ ଯାଅ ବୋଲିକିନା ତାଙ୍କୁ ବାହାରକେ କାଢ଼ିକିରି ଆମେ ତାଙ୍କୁ ସଚେତନତା ବାହାରେ କରିଛୁ। ମଝିରେ ଆମେ କିଛି ପ୍ରୋଗ୍ରାମ।